କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଇ ଜଣ ଯୁବକ ଦୁଷ୍କର୍ମ କରି ସେହି ସମୟର ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ପୋଲିସ ଉଠାଇ ନେବା ସହ ପୀଡ଼ିତା ନାବାଳିକାକୁ ମଧ୍ୟ ଉଦ୍ଧାର କରିଛି। ଏତଲା ମୁତାବକ, ନାବାଳିକା ଜଣଙ୍କୁ ସେହି ଗାଁର ଦୁଇ ଜଣ ଯୁବକ ଏକୁଟିଆ ପାଇ ଏକ ଘରକୁ ଡାକିନେଇ ତା ସହ ବଳାତ୍କାର କରିବା ସହ ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭୟଭୀତ ହୋଇ ନାବାଳିକା ଜଣକ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ହେଲ୍ପଲାଇନ୍ ନମ୍ବରରେ ଗୁହାରି କରିବା ସହ ଅଭିଯୋଗ ଲିଖିତ ଭାବରେ ଦେଇଥିଲେ। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ଏକ ଟିମ୍ ସହ ମାହାଙ୍ଗା ପୋଲିସ ଚଢ଼ାଉ କରି ଘଟଣାସ୍ଥଳକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ମଧ୍ୟ କାବୁ କରିବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।